ସେବାରେ ମହାପ୍ରଭୁଙ୍କର ଚିତ୍ରକାର ସେବାୟତ ପ୍ରତିବର୍ଷ ରଥରେ ନିଜର ନିଖୁଣ କାରିଗରରେ ଚିତ୍ର କରି ବେଶ ସୁନ୍ଦର ଭାବରେ ତିନି ରଥକୁ ସଜାଇଥାନ୍ତି। କିନ୍ତୁ ନିଶା ପର୍ବତ ଆରୋହଣ। ରିସେଣ୍ଟଲି ସାଉଥ ଆଫ୍ରିକାର କିଲିମାଞ୍ଜାରୋ ଚଢ଼ିଛନ୍ତି, ଯାହାର ହାଇଟ୍ 19,000 ଫିଟ୍ରୁ ଅଧିକ ଉଚ୍ଚତା। ପୁରୀ ଜିଲ୍ଲାର ପ୍ରଥମ ପୁଅ ଭାବରେ ସେ ଏହି ରେକର୍ଡ କରିଛନ୍ତି। ସେବାୟତ ହେଇଥିଲେ ମଧ୍ୟ ଏଭଳି ରେକର୍ଡ ତାଙ୍କ ପାଇଁ କେତେ ମହତ୍ତ୍ୱ ରଖେ? ଜଣେ ସେବାୟତ, ଚିତ୍ରକର ସେବାୟତ ମହାପ୍ରଭୁଙ୍କର, ତା ବାଦ ଜଣେ ପର୍ବତ ଆରୋହଣକାରୀ ହେବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ ଆଉ ସାଉଥ ଆଫ୍ରିକାରେ ଯେଉଁ ରେକର୍ଡ କରିଛନ୍ତି, କ'ଣ ସେ ରେକର୍ଡ?
ପ୍ରଥମତଃ ଜୟ ଜଗନ୍ନାଥ ମହାପ୍ରଭୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଏତେ ବଡ଼ ସକ୍ସେସ୍ ପାଇଛି। ତାଙ୍କୁ ପ୍ରଥମ ମୁଁ ପ୍ରଣାମ କରୁଛି ମୋ ହୃଦୟରୁ। ଆଉ ଏଇଟା ହେଉଛି ମୋ ପାଇଁକା ନଥିଲା ସକ୍ସେସଫୁଲ୍, ଏଇଟା ପୁରା ଓଡ଼ିଶାବାସୀଙ୍କ ପାଇଁକା ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା ଏଇଟା। ବାକି ରହିଲା, ମୁଁ ପିଲାବେଳୁ ମହାପ୍ରଭୁଙ୍କର ଏଇ ଚିତ୍ରକର ବଂଶରେ ଜନ୍ମ ନେଇଥିବାରୁ ମୁଁ ମହାପ୍ରଭୁଙ୍କ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଇଁକା ଏଇ କୂଳରେ ଜନ୍ମ ନେଇଛି, ମୁଁ ତାଙ୍କ ସେବା କରୁଛି ପ୍ରତିବର୍ଷ ନେଇକରି ଏଇଟାକୁ। ବାକି ରହିଲା, ମୁଁ ଏଇ ସ୍ପୋର୍ଟସ୍ ଲାଇନ୍ରେ ମୁଁ ପିଲାବେଳୁ ବହୁତ ବି ଆଗ୍ରହ ଥିଲି, ଯେଉଁଟାକି ଆଜିକା ଡେଟ୍ରେ ଖେଳି ଖେଳିକା ମତଲବ କି ବହୁତ ଜାଗାରେ ମୁଁ କ୍ଲାଇମ୍ବିଂ କରିଛି ଇଣ୍ଡିଆ ସାରା। ଏବେ ନୂତନ ଭାବରେ ମୁଁ ଯେଉଁଟାକି ଆମର 19,341 ଫିଟ୍ ଯେଉଁଟା କିଲିମାଞ୍ଜାରୋ ରହୁଛି, ସାଉଥ ଆଫ୍ରିକାର ହାଇଏଷ୍ଟ ପିକ୍, ସେଇଟା ମୁଁ ସବମିଟ୍ କରିବା ସାଙ୍ଗରେ ମହାପ୍ରଭୁ ଶ୍ରୀ ନାଗାର୍ଜୁନ ଭେଷ, ଦୁର୍ଲଭ ନାଗାର୍ଜୁନ ଭେଷକୁ ମୁଁ ସେଇଠି ପଟ୍ଟଚିତ୍ର ମାଧ୍ୟମରେ ମୁଁ ସେଇଠି ରିପ୍ରେଜେଣ୍ଟ କରେଇଥିଲି ଓଡ଼ିଶାକୁ, ଯେଉଁଟା କଲଚର ପାଇଁକା। ଆଉ ପ୍ରଥମ ଉଦ୍ଦେଶ୍ୟ ମୋର ଥିଲା ଏଇଟା କି 2 ବର୍ଷ ଆମର ତଳେ ଯେଉଁଟାକି 2020ରେ ନାଗାର୍ଜୁନ ଭେଷ ଆସିଥିଲା ମହାପ୍ରଭୁଙ୍କର, 25 ବର୍ଷର ଥରେ ଆସେ, ଯେଉଁଟାକି ମୁଁ ଭାବିଥିଲି ହଁ ସେଇଟା ଭକ୍ତମାନଙ୍କର ମଣ୍ଡଳରେ ହେଇପାରିନଥିଲା। ସେଇ ଗୋଟିଏକୁ ନେଇକରି ମୁଁ ଆଜି ବିଶ୍ୱ ପରିଷଦରେ ମୁଁ ସେଇଟା ପ୍ରଦର୍ଶନ କରିଲି, ଯେଉଁଟାକି ସମସ୍ତଙ୍କର ଦର୍ଶନ ପାଇଲେ ମହାପ୍ରଭୁଙ୍କର ନାଗାର୍ଜୁନ ଭେଷ, ସମସ୍ତେ ବି ଜାଣିଲେ, ଯେଉଁଟାକି ପ୍ରଚାର ହେଲା। ଆଉ ଏଇଟା ମୁଁ ବହୁତ ପରିଶ୍ରମ ଦ୍ୱାରା, ଯେଉଁଟାକି ମହାପ୍ରଭୁଙ୍କର ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଥିଲା, ଯେଉଁଟାକି ଆଜି ମୋର ସକ୍ସେସ୍ ହେଲା।
ଜଣେ ଚିତ୍ରକର ହୋଇଥିଲେ, କ'ଣ କ'ଣ ମହାପ୍ରଭୁଙ୍କୁ ସେବା ଦିଅନ୍ତି, କେଉଁ କେଉଁ ଚିତ୍ର ସବୁ ଆପଣ କରନ୍ତି?
ରଥରେ ତ ବାକି ଅଛି ଆମର ବହୁତ କିଛି କାରୁକାର୍ଯ୍ୟ କାମ ଅଛି। ଆମ ସେବା ହିସାବରେ ଆମର ଯେତିକି କାମ କରୁ, ଯେଉଁଟାକି ଶୁଆ ରହେ, କଳସ ରହେ, ନାଟଗଡ଼ରେ, ବାକି ଆମର ମୁହାଁଟିରେ, ରଥରେ ଯେତକ ପାର୍ଶ୍ୱ ଦେବତା ଚକଠୁ ଧରିକି ଅଖ ପର୍ଯ୍ୟନ୍ତ ଯେଉଁ ବି କାମ ରୁହେ ଚିତ୍ରକାର ହିସାବରେ, ବାକି ଆମେ ତାକୁ ତୁଲେଇଥାଉ। ସେଇଟା ହେଇଥାଏ ଆମର ସ୍ନାନ ପୂର୍ଣ୍ଣିମାଠୁ ଆମର ଷ୍ଟାର୍ଟିଂ ହେଇଥାଏ, ବାକି ଗତକାଲି ଆମର ପୁରା ସମାପ୍ତି ହେଇଛି। ସାରଥିଠୁ ଧରିକିରି ସବୁ କାର୍ଯ୍ୟ ଆମର ହୁଏ।
ଚିତ୍ରକରରୁ କାହିଁକି ମନ ବଳାଇଲେ ଜଣେ ପର୍ବତ ଆରୋହଣକାରୀ ହେବେ ବୋଲି?
ଯେହେତୁକୁ ଗୋଟେ ମୋର ଏମ୍ ଥିଲା କିଛି ଖେଳକୁ ନେଇକରି, କିଛି ବହୁତ କିଛି ଆଗ୍ରହ ଥିଲା, ତ ଧୀରେ ଧୀରେ ମୁଁ କଲା ଭିତରେ ମୋତେ ଲାଗିଲା ଯେ ହଁ, ଗୋଟେ ଆଡ଼ଭେଞ୍ଚର ମାଉଣ୍ଟେନିଂରେ ହେବାର ରିଜନ୍ ଏଇଆ ଯେ ଯଦି ଆମେ କିଛି ପ୍ରାକୃତିକ ସାମ୍ନା କରୁଛୁ, ତାହେଲେ ସେଇଟା କିଛି ଆମକୁ ଫ୍ୟୁଚରରେ କିଛି ଆମକୁ ଡେଭଲପମେଣ୍ଟ କରୁଛି, ଯେଉଁଟାକି ମୋ ନିଜ ଲାଇଫ୍ରେ ମୁଁ ନିଜେ କିଛି ଚେଞ୍ଜ ବି ଆସିଛି, ଯେଉଁଟାକି ପ୍ରକୃତିର ନିୟମ ଗଲେ ଆମକୁ ଟାଇମ୍ ଟେବୁଲ୍ ସବୁ କିଛି ଆମକୁ ଫ୍ରିଡ଼ମ୍ ଦିଏ।
ଆଉ ମହାପ୍ରଭୁଙ୍କ ପାଖରେ କ'ଣ ମନାସିବେ? ଆଗକୁ କେଉଁଠି ଚଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି, କେତେ ଆଗକୁ ଯିବାକୁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଯେଉଁଟା ଆମର ପାହାଡ଼ରେ ତ ମୁଁ ଯେତେବେଳେ କ୍ଲାଇମ୍ବିଂ କରିବାକୁ ଯାଏ ବହୁତ କଷ୍ଟ ହୁଏ। ଆଜି ତାଙ୍କ ସେବା କଲେ, ଯେଉଁଟାକି ତାର ପରିଶ୍ରମର ମୂଲ୍ୟ ସିଏ ତାଙ୍କ ସେବାରେ ହିଁ ମୋତେ ଦେଇ ଦେଉଛନ୍ତି। ପ୍ରତିବର୍ଷ ମୁଁ ତାଙ୍କର ଏଇ ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ସେଇ ବର୍ଷ ମୁଁ ଆସିକି ସେବା କରୁଥିବି ତାଙ୍କର। ଆଜି ଯେଉଁ ସେବା କଲି, ମୁଁ ତାଙ୍କୁ ଏତିକି ଖାଲି ପ୍ରାର୍ଥନା କରିଛି, ଆଗକୁ ଆହୁରି କିଛି ଯେଉଁଟାକି ଲକ୍ଷ୍ୟ ଅଛି ମୋର, ଏଭରେଷ୍ଟ ଶୃଙ୍ଗରେ ଚଢ଼ିକି ମହାପ୍ରଭୁଙ୍କର ଏମିତି କିଛି ନାଁ କରିବି, ଯେଉଁଟାକି ଓଡ଼ିଶାର ନୁହଁ ବିଶ୍ୱରେ ବି ସେଇଟା ନାଁ କରିବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିଲୁ। ଇଏ ହେଉଛନ୍ତି ସେଇ ସେବା ଯିଏ ଚିତ୍ରକର ଭାବରେ ସେବା ଦିଅନ୍ତି। ମହାପ୍ରଭୁଙ୍କ ଚତୁଃପାର୍ଶ୍ୱ ଥିବା ଚତୁର୍ଦେବାଦେବୀ, ପାର୍ଶ୍ୱ ଦେବାଦେବୀଙ୍କ ଚିତ୍ର କରିଥାନ୍ତି, ଚକରେ ରଙ୍ଗ ଚିତ୍ର କରିଥାନ୍ତି, ଶୁଆ ଶାରୀ କଥା କୁହନ୍ତୁ, ସବୁଠିକୁ ଚିତ୍ର କରି ବେଶ ସୁନ୍ଦର ଭାବରେ ସଜେଇଥାନ୍ତି, ଯେଉଁଥିରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ମାଆଙ୍କ ପାଖକୁ ଆସନ୍ତି, ମାଉସୀ ମନ୍ଦିର ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି, ରତ୍ନବେଦୀରୁ ଜନ୍ମବେଦୀକୁ ଆସିଥାନ୍ତି। କିନ୍ତୁ ଏବେ ତାଙ୍କରି ସେବା କରି କରି ସେ ଏଭଳି ସଫଳତା ପାଇଛନ୍ତି ଏବଂ ଆଗକୁ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କ ଆଶା ପୂରଣ କରନ୍ତୁ, ଏତିକି ହିଁ ଆମର କାମନା। ପୁରୀରୁ କ୍ୟାମେରା ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।